ଦୁଃଖ ବି ଏମିତି ଆସେ। କଅଁଳ ବୟସରେ ଦୁଃଖର ପାହାଡ଼ ଉପରେ ଠିଆ ହୋଇଛନ୍ତି ଦୁଇ ନିଷ୍ପାପ ଶିଶୁ। ଅସହାୟ ନିଷ୍ପାପ ଦୁଇ ଶିଶୁ କାହାର ବା କି ଦୋଷ କରିଥିଲେ? କାହିଁକି ଏମାନେ ଦଣ୍ଡ ଭୋଗୁଛନ୍ତି? ଯୌତୁକ ଜନିତ ବଧୂହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ବାପା ଆଉ ଜେଜେମା ଜେଲ୍ ଗଲେ। ହେଲେ ବିନା ଦୋଷରେ ବେସାହାରା ହୋଇ ଏ ଦୁଇ କଅଁଳ ନିଷ୍ପାପ ଶିଶୁ ଏବେ ଦଣ୍ଡ ଭୋଗୁଛନ୍ତି। ଆସନ୍ତୁ ଦେଖିବା ଏମିତି ଏକ ହୃଦୟ ବିଦାରକ ଘଟଣା। ସମ୍ପୂର୍ଣ୍ଣ ଘଟଣା ଜାଣିଲେ ଆପଣ ବି ନିଜ କୋହ ସମ୍ଭାଳି ପାରିବେନି। କୋରେଇ ବ୍ଲକ କନ୍ତୋର ପଞ୍ଚାୟତ ଜଳନ୍ଦା ଗ୍ରାମର ସୁରେନ୍ଦ୍ର ସାହୁ ଏବଂ ତାଙ୍କ ମା ଚଞ୍ଚଳା ସାହୁ। ମାନ୍ୟବର ଅଦାଲତ 2019 ମସିହାରେ ଘଟିଥିବା ଏକ ବଧୂହତ୍ୟା ମାମଲାର ବିଚାର କରି କିଛିଦିନ ତଳେ ସେମାନଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଘରେ ଅଛନ୍ତି ସୁରେନ୍ଦ୍ରଙ୍କ 75 ବର୍ଷୀୟ ବୃଦ୍ଧ ପିତା ଆଉ ଦୁଇ କୁନି ଝିଅ। ସୁରେନ୍ଦ୍ରଙ୍କ ପିତା ପକ୍ଷାଘାତରେ ପୀଡ଼ିତ ଥିବା କାରଣରୁ ଅନ୍ୟର ସାହାରା ନ ନେଲେ ବିଛଣାରୁ ଉଠିବା ସମ୍ଭବ ହୁଏ ନା। ସେପଟେ ଦୁଇ କୁନି ଝିଅ ନିଜର ପାଠପଢ଼ା ସହିତ ଘର କାମ କରିବା ପରେ ଶଯ୍ୟାଶାୟୀ ନିଜର ଜେଜେବାପାଙ୍କର ସେବା ମଧ୍ୟ କରନ୍ତି। ପରିବାରରେ ରୋଜଗାରକ୍ଷମ ବ୍ୟକ୍ତି ଏକମାତ୍ର ସୁରେନ୍ଦ୍ର ଏବେ ଜେଲରେ ଥିବାରୁ ଘର ଚଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ସେପଟେ ଅଧିକାଂଶ ସମୟ ଭୋକ ଉପାସରେ ଦିନ କଟୁଛି ତିନି ପ୍ରାଣୀଙ୍କର। ସାହି ପଡ଼ିଶାରେ କିଏ ଦେଲେ ଖାଉଛନ୍ତି, ନହେଲେ ଉପବାସରେ ପାଣି ପିଇ ଶୋଇବାକୁ ପଡ଼ୁଛି। ସାହି ପଡ଼ିଶା କିଏ ବା କେତେଦିନ ଦେବ? ତା ସାଙ୍ଗକୁ ବୃଦ୍ଧ ଜେଜେବାପାଙ୍କର ଔଷଧ ଖର୍ଚ୍ଚ ଆଉ ଦୁଇ ଭଉଣୀଙ୍କର ପାଠପଢ଼ା କଥା ଭାବି ନିଜର ବାପାଙ୍କୁ ମନେ ପକାଇ କୋହଭରା କଣ୍ଠରେ କାନ୍ଦି କାନ୍ଦି ସାହାଯ୍ୟ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରୁଛି ବଡ଼ ଝିଅ ଶୁଭାସ୍ମିତା।
10 ବର୍ଷ ହେଲା ଜେଜେ ପାରାଲିସିସରେ ପଡ଼ିଛନ୍ତି। ଫେର ଜେଜେମାର ମୋର ଜେଜେଙ୍କୁ ଟେକୁଥିଲୁ। ସେ ଫେରେ ବାପାଙ୍କୁ, ବାପା 3 ବର୍ଷ ହେଲା ଜେଲରେ ଥିଲେ। ଜେଜେମାର ମୋର ଟେକୁଥିଲୁ। ବାପାକୁ ଜେଲ୍ ଫେର ନେଇଗଲେ, ଫେର ଜେଜେମାକୁ ବି ନେଇଗଲେ, ତାଙ୍କୁ ନେଇଗଲେ। ଆମେ କେମିତି ଚଳିମୁ? 10 ବର୍ଷ ହେଲା ଜେଜେ ପାରାଲିସିସରେ ପଡ଼ିଛନ୍ତି। ଆମେ କେମିତି ପାଠ ପଢ଼ିବୁ ଆଉ ଫେର ବଡ଼ ହେଇକି ଜେଜେକୁ ସାହାଯ୍ୟ କରିବୁ? ଆମେ ଯେ ଗାଁ ଲୋକ ଯେତେ ଯଦି ଖାଇବା ପାଇଁ ଦେଉଛନ୍ତି ଖାଉଛୁ, ଯଦି ନ ଖାଇବାକୁ ଦେଉଛନ୍ତି ଉପାସରେ ରହୁଛୁ। ସେଇଭଳିଆ ଗାଁ ପଡ଼ିଶା ଆସିକି ଟିକେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସ୍କୁଲ ଯାଉଛୁ, ଶିକ୍ଷକମାନେ ପଢ଼ାଉଛନ୍ତି। ଯେତେବେଳେ ସମୟ ହେଉନି ପଢ଼ୁନୁ। ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ସାହାଯ୍ୟ କରନ୍ତୁ, ଜେଜେଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଆମକୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ।
ଛୁଆ ଦୁଇ ଜଣ ଶୁଭସ୍ମିତା, ମଧୁସ୍ମିତା, ତାର ବାପା ଶତ୍ରୁଘ୍ନ ସାହୁ, ଏମାନେ ରୋଗାଗ୍ରସ୍ତରେ 10 ବର୍ଷ ହେଲାଣି ପଡ଼ିକି ରହିଛନ୍ତି ତାଙ୍କ ବାପା। କିନ୍ତୁ ଏଇ ଛୁଆ ଦୁଇଟା ବହୁତ କାନ୍ଦୁଛନ୍ତି, ବିକଳ ହେଉଛନ୍ତି। ତାଙ୍କ ବାପା ଜେଜେମାଙ୍କୁ ଅନୁଭବ କରୁଛନ୍ତି। ସେମାନେ କେମିତି ପାଠ ପଢ଼ିବେ, କେମିତି ତା ଜେଜେବାପା କେମିତି ଭଲରେ ରହିବେ, ସେଇ ଅନୁରୋଧ ବାପା ମା ଜେଜେ ବାପାଙ୍କୁ ଟିକେ କେମିତି ସରକାର ଟିକେ ସାହାଯ୍ୟ କରି ତାଙ୍କୁ ବାହାର କରି ଛୁଆ ଦୁଇଟାଙ୍କର ଟିକେ ବିକଳତା କରିବାକୁ ଶୁଣନ୍ତୁ ସରକାର।
ଦାଣ୍ଡ ଦୁଆରେ ଭଳିକି ଭଳି ଖେଳନା ଧରି ଖେଳୁଛି 6 ବର୍ଷର କୁନି ଝିଅ ମଧୁସ୍ମିତା। ସେ କ'ଣ ଜାଣିପାରୁଛି ଜେଲ୍ ଦଣ୍ଡ କ'ଣ, ଆଜୀବନ କାରାଦଣ୍ଡ କ'ଣ? ଖେଳୁ ଖେଳୁ କେତେବେଳେ ହସୁଛି ତ ପୁଣି କେତେବେଳେ କାନ୍ଦି ପକାଉଛି। ବଡ଼ ଭଉଣୀ ସହିତ ତାର କୁନି କୁନି ହାତରେ ବୃଦ୍ଧ ଜେଜେବାପାର ଗୋଡ଼ ବି ଖସି ଦେଉଛି। ବଡ଼ ଭଉଣୀ ଶୁଭସ୍ମିତା ତା କର୍ତ୍ତବ୍ୟରେ ଟିକେ ବି ହେଳା କରୁନି। ଆଉ ଏଭଳି ପରିସ୍ଥିତିରେ ସାନ ଭଉଣୀକୁ ଖୁଆଇ ଦେଉଛି, ମୁଣ୍ଡ କୁଣ୍ଡାଇ ଦେଇ ସାଥିରେ ସ୍କୁଲ ନେଇ ଚାଲିଯାଉଛି। ଏଭଳି ଘଟଣା ସାହି ପଡ଼ିଶା ଯିଏ ଦେଖୁଛି ତା ଆଖିରେ ଲୁହ ଜକେଇ ଆସୁଛି। ସତେ ଯେମିତି ପରିବାର ଉପରେ ଏକାବେଳେ ସବୁ ଦୁଃଖଯାକ ମାଡ଼ି ଆସିଛି। ଦୁର୍ଦିନ ଆଉ ଅଭାବ ଅସୁବିଧା ମଧ୍ୟରେ ପରିବାରଟି କିଭଳି ଚଳିବ, ସେମାନଙ୍କ ଜୀବନ କେମିତି ବଞ୍ଚିବ, ଏବେ ସମସ୍ତଙ୍କର ସେଇ ଚିନ୍ତା। ତୁରନ୍ତ ଏମାନଙ୍କୁ ସରକାର କିମ୍ବା ବଦାନ୍ୟ ବ୍ୟକ୍ତି ସହଯୋଗ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ସେପଟେ କୋରେଇ ବିଡିଓ କହନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
ଯେଉଁ ପାରାଲିସିସ୍ ରୋଗୀଟି ସେ ବି ପଡ଼ିଛି, ଛୋଟ ଛୋଟ ହେଉଛି, ତ କିଏ ଟେକିବ ଗାଁ ଲୋକ? ତା ସ୍ତ୍ରୀ ଟେକୁଥିଲା, ତା ପୁଅ ଟେକୁଥିଲା, ତାକୁ ତ ନେଇଗଲା ସରକାର, ଅନ୍ଧ ସରକାର ତ ଏଖୁଣି ଅନ୍ୟାୟ ବିଚାର, ବିଚାର ତ ନାହିଁ। ଆଉ ବାପ କ'ଣ କହିବୁ ଶୁଣିବ ତୁମେ? ଏ ଛୁଆଙ୍କର କ'ଣ ଭରସା ଅଛି? ଆଉ କିଛି ନାହିଁ, ତାଙ୍କର ନିରାକାର ଭରସା। ପଡ଼ିକି ମରନ୍ତୁ ବଞ୍ଚନ୍ତୁ, ଆଉ କ'ଣ କରିବେ ସେ? କିଏ ରଖିବ ତାଙ୍କୁ? ତୁମେ ରଖିପାରିବ ନା ଆମେ ରଖିପାରିବୁ ନା କିଏ ରଖିପାରିବ? କେହି ତାଙ୍କୁ ରଖିପାରିବ। 12 ବର୍ଷ ହେଇଗଲା, 12 ବର୍ଷ ପର୍ଯ୍ୟନ୍ତ ଏ ଛୁଆ ରହିବେ କେଉଁଠି? କହ ବାପ, ତୁମେ ତ ଆଇଛ, ସରକାରକୁ ସାହାଯ୍ୟ ସେ ମାଗୁଛନ୍ତି, କ'ଣ ସାହାଯ୍ୟ ଦିଅନ୍ତୁ ସରକାର। ପାଠ ପଢ଼ିବେ, ଭଲ ମଣିଷ ହେବେ, କିଏ ରଖିବ ଛୁଆ?
19 ମାର୍ଚ୍ଚରେ ଆକ୍ସିଡେଣ୍ଟାଲି ନିଆଁ ଲାଗିକି ତାଙ୍କର ବ୍ରଷ୍ଟ ହେଇକି ଇଏ ହେଲା। ତାପରେ ସେ ତାକୁ ନେଇକି ଗାଁ ଲୋକ ଏବଂ ଏ ନେଇକି କୋରେଇ ଡାକ୍ତରଖାନା, କୋରେଇରୁ ଯାଜପୁର ଟାଉନ୍, ଯାଜପୁର ଟାଉନ୍ରୁ କଟକ ପର୍ଯ୍ୟନ୍ତ ନେଇକି ଚିକିତ୍ସା କରୁଥିଲେ। ତା ନିଜେ ସ୍ୱାମୀ ବି ତା ପାଖରେ ଥିଲା। 8-9 ଦିନ ପର୍ଯ୍ୟନ୍ତ ପୋଲିସର ବି କିଛି ଆସିକି ଖାଲି ଏଠି ବୁଲିକି ଯାଆନ୍ତି, ବୁଝାବୁଝି କରିକି, ଏୟା କିଛି ବି ରିଆକ୍ସନ୍ ନଥିଲା। ତାପରେ କେତେବେଳେ କ'ଣ କରିକି ତାଙ୍କର ବଦଳି ବଦଳା ଦେଇକି ତାକୁ ଆଟେମ୍ପ୍ଟ ମର୍ଡ଼ର ଏବଂ ପରେ 302 ମରିଗଲା ପରେ 2 ମାସ 2 ଦିନ ପରେ ମେଡ଼ିକାଲରେ ମରିଗଲା ପରେ ସ୍ତ୍ରୀ ଲୋକଟି ତାକୁ ମର୍ଡ଼ର କେସ୍ ପକାଇକି ଇଏ କରିଗଲା। ଆଉ ଏବେ ତାଙ୍କୁ ଆଜୀବନ ସଜା ହେଇଯାଇଛି। ପରିବାର ପୁରା ଉଚ୍ଛନ୍ନ, ଦୁଇଟି ଛୋଟ ଛୁଆ, ବୁଢ଼ା ପାରାଲିସିସ୍ ଲୋକ, ଆଉ ଖାଇବା ଇଏ କରିବା ପାଇଁ ମୁସ୍କିଲ ବର୍ତ୍ତମାନ। ନା, କିଛି ନାହିଁ। ସରକାର ଦ୍ୱାରା ଆମେ ତ ଦେଖୁଥିଲୁ, ସେ ଯେଉଁ ଅର୍ଡ଼ର ବାହାରିଛି, ଅର୍ଡ଼ର ଲେଖା ହେଇଛି ତାଙ୍କୁ 10 ଲାକ୍ସ ଦିଆହେଇଛି ବୋଲି ପିଲାଙ୍କୁ ଇନହେବିଟେସନ୍ ପାଇଁ। କାହିଁ କିଛି ତ ଆସିନି ବର୍ତ୍ତମାନ ତାଙ୍କ ପାସବୁକ୍ କି ତାଙ୍କ ପାଖକୁ ଆସିବାର ଆମେ କୌଣସି ପ୍ରମାଣ ଜାଣିନୁ କି ତାଙ୍କ ପରିବାର ବି ଜାଣିନୁ।
କନ୍ତର ସରପଞ୍ଚ ଠାରୁ ମୁଁ ସେ ବିଷୟରେ ଗୋଟେ ଲିଖିତ ଦରଖାସ୍ତ ପାଇଲି ଏବଂ ସେମାନଙ୍କ ସମ୍ପର୍କରେ ଜିଲ୍ଲାର ଆମର ଯେଉଁ ଅଛନ୍ତି ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କୁ ପତ୍ରାଳାପ କରିଛି ଯେ ସେମାନଙ୍କୁ ଯାହା ସବୁ ସରକାରୀ ସ୍ତରରେ ଆବଶ୍ୟକ ଥଇଥାନ ପଦକ୍ଷେପ ନିଆଯାଇପାରିବ ନିଆଯିବ। ପିଲାମାନଙ୍କୁ ମଙ୍ଗଳ ଗୃହରେ ରଖାଯିବ, ଚାଇଲ୍ଡ ପ୍ରୋଟେକ୍ସନ୍ ଗୃହରେ, ଏବଂ ଆମର ଯେଉଁ ଅଛି ଓଲ୍ଡ ଏଜ୍ ହୋମ୍ ଗଭର୍ଣ୍ଣମେଣ୍ଟର ଯାହା ତାଙ୍କ ପଦକ୍ଷେପ ନେଇକରି ସେମାନେ ସେ ତାଙ୍କୁ ରିହାବିଲିଟେଟ୍ କରିବେ, ଏକଥା ଆମେ ପତ୍ର ମାନେ ଜଣାଇ ଦେଇଛୁ। ସେମାନେ ତାଙ୍କ ପରବର୍ତ୍ତୀ ପଦକ୍ଷେପ ସେମାନେ ଗ୍ରହଣ କରିବେ।
ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ତିନି ପ୍ରାଣୀକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ମୋବାଇଲ ନମ୍ବର 9438543160 ନମ୍ବରରେ ଯୋଗାଯୋଗ କରିବାକୁ ମଧ୍ୟ ଅନୁରୋଧ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।